ଧାନ ଅମଳ ସରିଛି। ୯ ତାରିଖରୁ ହାତରେ ଟୋକନ ଧରି ଚାଷୀ ବସିଛି, କିନ୍ତୁ ଟାର୍ଗେଟ ନଥିବା କହି ଉଠୁନି ଧାନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ହୀରାକୁଦ ବୁଡ଼ି ଅଞ୍ଚଳର ଶୁଖିଲା ପଟୁମାଟିରେ ରବି ଧାନ ଚାଷ କରିଥିବା ଚାଷୀଙ୍କ ଦୁଃଖ ଶେଷ ହେଉନି। ଏନେଇ ଚାରପାଲି ସମବାୟ ସମିତିର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ମୁତାବକ, ଏହି ସମବାୟ ସମିତି ଅନ୍ତର୍ଗତ ଚାଷୀମାନେ ବୁଡ଼ି ଅଞ୍ଚଳ ଜମି ସାଙ୍ଗକୁ ନିଜର ରୟତି ଜମିରେ ରବି ଧାନ ଚାଷ କରିଥିଲେ। ସରକାର ଏହି ଚାଷୀଙ୍କ ଧାନ କିଣିବାକୁ ଅନୁମତି ବି ଦେଇଛନ୍ତି। ଚାଷୀଙ୍କ ପାଖରେ ଧାନ ବିକ୍ରି ପାଇଁ ଟୋକନ ବି ପହଞ୍ଚିଛି, କିନ୍ତୁ ସମବାୟ ସମିତି ପାଖରେ ଟାର୍ଗେଟ ନଥିବାରୁ ଧାନ କିଣାଯାଇ ପାରୁନାହିଁ। ବର୍ଷା ଋତୁ ଆରମ୍ଭ ହୋଇଯାଇଥିବାରୁ 2 ଦିନ ହେବ ଝାରସୁଗୁଡ଼ାରେ ଲଗାଣ ବର୍ଷା ଜାରି ରହିଛି। ଏଭଳି ସ୍ଥିତିରେ ଧାନକୁ ସୁରକ୍ଷିତ ରଖିବା ପାଇଁ ସବୁ ଚାଷୀଙ୍କ ପକ୍ଷେ ସମ୍ଭବ ହେଉନାହିଁ। ସେପଟେ ଖରିଫ ଋତୁ ପାଇଁ ଧାନ ଚାଷ ସମୟ ବି ଆସିଗଲାଣି।
ଆମେ କଲେକ୍ଟରଙ୍କ ମାଧ୍ୟମରେ ଗୋଟେ ସର୍ଭେ କରାହେଇଥିଲା ତିନି ତିନିଟା ଡିପାର୍ଟମେଣ୍ଟ, ଯେନ୍ଟାକି cooperative department, revenue department, agriculture department। Lakhanpur ବ୍ଲକର 796 ଚାଷୀଙ୍କର ରିପୋର୍ଟ ଗଭର୍ଣ୍ଣମେଣ୍ଟକେ ପଠାଇଥିଲା ଯେ ଏମାନେ ବୁଡ଼ି ଅଞ୍ଚଳରେ ଚାଷ କରିଛନ୍, ଧାନ ଚାଷ କରିଛନ୍। 796 ଚାଷୀଙ୍କ ଲାଗି ଟୋକନ ଆସି ସାରିଲା। ଟୋକନ ଆସି ସାରିଲା ପରେ ଏବେ ୯ ତାରିଖରୁ ଟୋକନ ଆସିଲାନ। ଏବେ କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ, ଆମର ଯୋଗାଣ ବିଭାଗ ତରଫରୁ ଆମକୁ କେବଳ ଟୋକନ ଦେଇ ଦିଆହେଇଛି ଖାଲି ଆମର ପାଖେ, କିନ୍ତୁ ଟାର୍ଗେଟ ନାଇଁନ। ଆମକୁ ତାନେ ଖଲି ପକାଇ ଦିଆହେଇଛି, କିନ୍ତୁ ଭାତ ଦିଆ ନେଇ ଯିବାର। ଏଇଟା ନିଶ୍ଚିତ ରୂପେ ଆମର ଲାଗି ଦୁର୍ଭାଗ୍ୟର କଥା। ଆମେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁ, ରାଜ୍ୟ ସରକାରକେ ଅନୁରୋଧ କରୁଛୁ ଯେ ଆମକୁ ଯେତିକି ଟୋକନ ଦିଆହେଇଛେ ସେତିକି ଧାନ କିଣିବା ଲାଗି ଟାର୍ଗେଟ ଦିଆଯାଉ, ଆଉ ଯେତିକି ଚାଷୀମାନଙ୍କର ପଞ୍ଜୀକରଣ ହେଇଛେ ସମସ୍ତଙ୍କର ଧାନକେ କିଣାଯାଉ। ଏଇଟା ଆମର ସମସ୍ତଙ୍କର ଚାଷୀମାନଙ୍କ ତରଫରୁ ଦାବି।
ଚାଷୀ ଏବେ ବିଲରେ ହଳ ନକଲେ ଆଗକୁ ସମଗ୍ର ଚାଷ ପ୍ରକ୍ରିୟା ବିଳମ୍ବିତ ହେବ। କିନ୍ତୁ ରବି ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀ ପାଖରେ ଖରିଫ ଧାନ କରିବା ପାଇଁ ସମ୍ବଳର ଘୋର ସଙ୍କଟ ଦେଖାଦେଇଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ସରକାର ଧାନ ବିକ୍ରିକୁ ଅନୁମତି ଦେଲେ, ଚାଷୀଙ୍କ ହାତରେ ଟୋକନ ବି ଦେଲେ, କିନ୍ତୁ ଚାଷୀ ଧାନ ବିକ୍ରି କରିବାକୁ ସମବାୟ ସମିତିକୁ ଟାର୍ଗେଟ ଦେଉନାହାନ୍ତି। ଏହା ସରକାରଙ୍କ ପୁରୁଣା ରୋଗ। ପ୍ରତିବର୍ଷ ଖରିଫ ହେଉ କି ରବି, ଧାନ କିଣା ସମୟରେ ଟୋକନ ମିଳିଲେ ଟାର୍ଗେଟ ନାହିଁ, ଟାର୍ଗେଟ ଥିଲେ ଟୋକନ ନାହିଁ ସ୍ଥିତି ଉପୁଜୁଛି ବୋଲି ଚାଷୀ ନେତା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ପଚାରିବାରୁ ଟାର୍ଗେଟ କିଛି ସମସ୍ୟା ନାହିଁ, ପ୍ରକୃତ ଚାଷୀଙ୍କର ଧାନ କିଣାଯିବ ବୋଲି ସେ କହିଛନ୍ତି।
ଇଏ ଦେଖୁନ୍, ପୁରା ପୁରୁଣା ଅଭ୍ୟାସ ଏଇଟା ସରକାରଙ୍କର। ପ୍ରତ୍ୟେକ ବର୍ଷ ଖରିଫ ହଉ ବା ରବି ହଉ, ଧାନ କିଣା ସମୟରେ ଟୋକନ ଆସିଲେ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଟୋକନ ନାହିଁ। ଇଏ ଚାଷୀମାନେ ସବୁଦିନେ ସବୁ ବର୍ଷ ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍। ଏବେ ଦେଖୁନ୍, ଧାନ ଚାଷୀ ଘରେ ରଖିଛେ, ବର୍ଷା ହେଲାନ, ଖରିଫ ଚାଷର ସମୟ ଆସିଗଲାନ, ସେ ଧାନ କାହାକୁ ଦେବା? କ୍ଷେତକୁ ଯିବା ଚାଷୀ କି ଏନକା ଲଢ଼େଇ କରି ଆସବା? ଆମେ ଆଜି ଶେଷ ଥର ଲାଗି ଆଇଛୁଁ। ଆଗରୁ ବି ଆସିଥିଲୁ, ଆମେ ଜିଲ୍ଲାପାଳ ମହୋଦୟଙ୍କୁ ନିବେଦନ କରିଥିଲୁ ଏବଂ କିଛି କିଛି ଟାର୍ଗେଟ୍ ଆସିଥିଲା, ସେ ଟାର୍ଗେଟ୍ ସରିଲାନ। ଆମର ଦାବି ଯେ ଯେହେତୁ ପଞ୍ଜୀକରଣ ମୂଳରୁ ହେଉଛି, ସରକାର ମାନେ ଜାଣୁଛନ୍, ଜିଲ୍ଲା ପ୍ରଶାସନ ଜାଣୁଛେ, ସରକାର ଜାଣୁଛେ ଯେ ଏଇ ବର୍ଷ କେତେ ଚାଷ ହେଇଛେ, କେତେ ଧାନ ବିକିବେ, ପଞ୍ଜୀକରଣ କେତେ ହେଇଛେ, ସେ ଅନୁସାରେ ଟାର୍ଗେଟଟା ଏକା ସାଙ୍ଗରେ ଦେଇଦେଲେ ଚାଷୀ ହଇରାଣ ନାଇଁ ଏତେ। ଇଏ ଜାଣି ବୁଝିକିରି ଚାଷୀମାନଙ୍କୁ ବୋଧେ ହଇରାଣ କରବାର ଉଦ୍ଦେଶ୍ୟରେ ସରକାର ଏଇଟା ବୋଧେ ଗୋଟେ ଉଦ୍ୟମ କରୁଛନ୍।
ଯେଉଁ ଜେନ୍ୟୁନ୍ ଚାଷୀ ଅଛନ୍ତି ତାଙ୍କର ଧାନ କିଣାଯିବ, ଆଉ ଯାହା ଯେଉଁ ଚାଷୀମାନଙ୍କ ଯେତେ ଟୋକନ ଅଛି, ଯେଉଁମାନେ ଚାଷ କରିଛନ୍ତି ସମସ୍ତଙ୍କ ଧାନ କିଣାଯିବ। ଟାର୍ଗେଟର କିଛି ଅଭାବ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଦେଖ, ସେଇ ଅଞ୍ଚଳରେ ଚାଷୀମାନେ ଆହୁରି ବାକି ଅଛନ୍ତି, ତ ତାଙ୍କ
ଯେମିତି ମୁଁ କହିଲି, ଟାର୍ଗେଟର ଅଭାବ ନାହିଁ। ଜେନ୍ୟୁନ୍ ଚାଷୀ ଯିଏ ଅଛନ୍ତି, ଚାଷ କରିଛନ୍ତି, ସମସ୍ତଙ୍କର ଧାନ କିଣାଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଚାଷୀଙ୍କ ଧାନ କିଣୁଛନ୍ତି। ଝାରସୁଗୁଡ଼ାରୁ ସନ୍ତୋଷ ଦଳାଇଙ୍କ ରିପୋର୍ଟ, ବଡ଼ ଖବର।